ବୋଲାନନ୍ଦେ କବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟାଦହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନ ଶ୍ରୀକୃଷ୍ଣ ଯାହାଙ୍କ ଇଙ୍ଗିତରେ ସଚରାଚର ବିଶ୍ୱ ନିର୍ମିତ ହୋଇଛି, ଶ୍ରୀମଦ୍ ଭାଗବତ ଯାହାଙ୍କର ଗୁଣ ଗାନରେ ଶତମୁଖ ହୋଇଛନ୍ତି, ସେହି ଶ୍ରୀମଦ ଭାଗବତଙ୍କୁ ଶ୍ରବଣ କରିବା ପାଇଁ ଶ୍ରଦ୍ଧାର ସହ ପ୍ରତୀକ୍ଷା କରିଥିବା ମୋର ମା ମାନେ, ମୋର ଭାଇମାନେ, ହୃଦୟରେ ମୋର ପ୍ରାଣର ପ୍ରିୟ ଠାକୁର ଭଗବାନ ଶ୍ରୀକୃଷ୍ଣଙ୍କୁ ଆପଣମାନେ ବସେଇଥିବାରୁ ପାଦ ଛୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି, ସ୍ୱାଗତ କରୁଛି ଅମୃତ ଦରବାର। ଗତ ପର୍ଯ୍ୟାୟରେ ଆମେ ଷଷ୍ଠ ସ୍କନ୍ଦଙ୍କର ଷଷ୍ଠ ଅଧ୍ୟାୟ, ସେଥିରେ ସୃଷ୍ଟିର ତତ୍ତ୍ୱ, ଦକ୍ଷଙ୍କ କନ୍ୟା ଏବଂ ତାଙ୍କର ବଂଶଲତା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ, ଯେଉଁଠାରେ ପାଠ ବିଶ୍ରାମ ନେଇଥିଲେ ଗ୍ରନ୍ଥ ପ୍ରବେଶ କରି ସେଇଠାରୁ ପାଠ ଆରମ୍ଭ କରିବା। ସମସ୍ତେ ଏକ ସ୍ୱରରେ କହିବା, ବୋଲ ଆନନ୍ଦେ କବାର ହରି ବୋଲ। ଗନ୍ଧର୍ବେ ଅରିଷ୍ଟାର ପୁତ୍ର କାଷ୍ଠାର ଏକ ପୁରସୂତ।
ଗନ୍ଧର୍ବେ ଅରିଷ୍ଟାର ପୁତ୍ର କାଷ୍ଠାର ଏକ ପୁରସୂତ।
ତନୁର 61 ସୁତ 18 ପ୍ରଧାନ ଯେ ପୁତ୍ର।
ତନୁର 61 ସୁତ 18 ପ୍ରଧାନ ଯେ ପୁତ୍ର।
ଶୁଣ କହିବା ହେ ରାଜନ, ଏହାଙ୍କ ଏକ ଏକ ନାମ।
ଶୁଣ କହିବା ହେ ରାଜନ, ଏହାଙ୍କ ଏକ ଏକ ନାମ।
ବ୍ରହ୍ମଲୀନ ବ୍ରହ୍ମତତ୍ତ୍ୱଦର୍ଶୀ ଭଗବତ ପୁରୁଷ ଶୁକଦେବଜୀ ମହାରାଜ ସାକ୍ଷାତରେ ପରୀକ୍ଷିତଜୀଙ୍କୁ ଭଗବତ ବାଣୀର ଅମୃତ ଉପଦେଶ ପ୍ରଦାନ କରୁ କରୁ କହିଲେ, ହେ ରଜା, ଦନୁର 61 ଜଣ ପୁତ୍ର ହେଲେ, ତାଙ୍କ ଭିତରୁ 18 ଜଣ ପ୍ରଧାନ ପୁତ୍ରଙ୍କ କଥା ଆମେ ଆଲୋଚନା କରିବା। ମୁଁ ସେମାନଙ୍କ ସମ୍ପର୍କରେ ଗୋଟି ଗୋଟି କରି ତୁମକୁ କହୁଛି, ତୁମେ ଆନନ୍ଦରେ ଶ୍ରବଣ କର। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଦ୍ୱିମୂର୍ଧା ଅରିଷ୍ଟ ସମ୍ବର ହୟଗ୍ରୀବ ଯେ ଶକୁଶିର ବିଭାବସୁ ଯେ ଅୟୁମୁଖ ବୃଷ ପର୍ବା ଯେ ବିରୂପାକ୍ଷ ସ୍ୱରଭାନୁ କପିଳ ଅରୁଣ ପୁଲୋମା ଏକ ଚକ୍ର ଜାଣ ଧୂମ୍ରକେଶ ଅନୁତାପନ ଦୁର୍ଜୟ ବିପ୍ରଚିତି ନାମ ସ୍ୱରଭାନୁ କୁମାରୀ ସୁପ୍ରଭା ନମୁଚି ତାଙ୍କୁ ହେଲେ ବିଭା ରାଜନ ଯେ ବୃଷ ପର୍ବାର ଶର୍ମିଷ୍ଠା ନାମେ କନ୍ୟାବର ଅତି ସୁନ୍ଦରୀ କନ୍ୟା ଥିଲା ଯଯାତି ତାକୁ ବିବାହ ହେଲା। ଭୋଲାନନ୍ଦୀ ଗବାର କହିଲେ, ଦନୁର ପୁତ୍ର ବୈଶ୍ୟାନର ଚାରୋଟି କନ୍ୟା ହେଲେ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସେମାନେ ପରମ ସୁନ୍ଦରୀ କହିବା ନାମ ତାଙ୍କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଉପଦାନବୀ ହୟ ଶିରୀ କାକଳା ପୁଲୋମା ସୁନ୍ଦରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଉପଦାନବୀ କନ୍ୟା ତୁଲେ ହିରଣ୍ୟାକ୍ଷ ଯେ ବିବାହେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୟ ଶିରୀ ନାମେ ସୁନ୍ଦରୀ କତ୍ରୁର ସେହି ହେଲା ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଲୋମା କାକଳାଏ ଦୁଇ କଶ୍ୟପ ସଙ୍ଗେ ବିବାହ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଙ୍କ ଆଜ୍ଞା ପାଇ କରି କଶ୍ୟପ ବିଭାବେନି ନାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦୁଇ କନ୍ୟାଙ୍କ ଗର୍ଭରୁ ଦାନବେ କଶ୍ୟପ ବୀର୍ଯ୍ୟରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
60 ସହସ୍ର ସମ୍ଭୂତ ସର୍ବେ ହୋଇଲେ ବଳବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଇନ୍ଦ୍ରର ଅପ୍ରୀତି କରନ୍ତି ନୀତି କୁକର୍ମ ଆଚରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସର୍ବଦା ଯୁଦ୍ଧେ ରତ ହେଲେ ଋଷିଙ୍କ ଯାଗ ବିନାଶିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ପିତାର ପିତା ଯେ ତୋହର ଅର୍ଜୁନ ନାମଟି ଯାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସ୍ୱର୍ଗକୁ ଯାଇ କଲା ନଷ୍ଟ ଦାନବ ବଳବନ୍ତ ଦୁଷ୍ଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ପୁଲୋମା ଏବଂ କାଳକା କଶ୍ୟପ ଋଷିଙ୍କୁ ବିବାହ ହେଲେ। ଏ ଦୁଇ ଜଣଙ୍କ ଠାରୁ 60,000 ଦାନବ ଜନ୍ମ ହୋଇ ଇନ୍ଦ୍ରଙ୍କ ଉପରେ ଆକ୍ରମଣ କରି ସ୍ୱର୍ଗପୁରକୁ ଅଧିକାର କରିଥିଲେ। ହେ ପରୀକ୍ଷିତ, ତୋର ପିତାର ପିତା ଯାହାଙ୍କର ନାମ ଅର୍ଜୁନ, ସିଏ ସ୍ୱର୍ଗପୁରକୁ ରକ୍ଷା କରିଥିଲେ ଏବଂ ସକଳ ଦାନବମାନଙ୍କୁ ବିନାଶ କରିଥିଲେ। ବୋଲାନନ୍ଦେ ଗୱାର ହରି ବୋଲ, ବୋଲାନନ୍ଦେ ଗୱାର ହରି ବୋଲ। ଦାନବ ବିପ୍ରଚିତ୍ତି ନାରୀ ସିଂହିକା ନାମଟି ତାହାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସିଂହିକା ତହୁଁ ବିପ୍ରଚିତ୍ତି ସତ ଏକ କଲା ଉତ୍ପତ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାହୁତା ପ୍ରଥମ ନନ୍ଦନ ସତ କନିଷ୍ଠ କେତୁ ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବେ ଗ୍ରହ ମାନଙ୍କର ବିଖ୍ୟାତ ହୋଇଲେ ସଂସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଏଥୁ ଅନ୍ତରେ ନୃପବର ଅଦିତି ବଂଶର ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହିଁ ଶ୍ରୀ ବ୍ରହ୍ମାଣ୍ଡ ଠାକୁର ଅଂଶେ ହୋଇଲେ ଅବତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ୟମା ବିବସ୍ୱାନ ତ୍ୱଷ୍ଟା ଧାତା ବିଧାତା ଯେ ସବିତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଷା ଭଗବାନ ବରୁଣ, ମିତ୍ର ଶକ୍ର ଯେ ଉରୁକ୍ରମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଏଥୁ ଅନ୍ତରେ ହେ ନୃପବର, ହେ କୁରୁଶ୍ରେଷ୍ଠ, ହେ ପରୀକ୍ଷିତ, ଅଦିତିଙ୍କର ବଂଶଲତା ଶୁଣ, ଶ୍ରଦ୍ଧାର ସହ ଶୁଣ। କାରଣ ଭଗବାନ ସ୍ୱୟଂ ଶ୍ରୀ ବ୍ରହ୍ମାଣ୍ଡ ଠାକୁର ଏହି ବଂଶରେ ଅବତାର ଗ୍ରହଣ କରି ଏ ସଂସାରର କଲ୍ୟାଣ ସାଧନ କରିଛନ୍ତି। ବୋଲ ଆନନ୍ଦେ ଏକବାର ହରି ବୋଲ। ବିବସ୍ୱାନଙ୍କ ତହୁଁ ଜାତ ଗୋବିନ୍ଦ, ଶ୍ରଦ୍ଧା ଦେବ ହେଲେ ସାକ୍ଷାତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଖ୍ୟାତ ହୋଇଲେ ଧରା ଧାମେ ଗୋବିନ୍ଦ, ସଂଜ୍ଞା ଯେ ଭାଗ୍ୟବତୀ ନାମେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଶ୍ରାଦ୍ଧ ଦେବ ମନୁ ନାମେ ଗୋବିନ୍ଦ, ଖ୍ୟାତ ହୋଇଲେ ଧରା ଧାମେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂଜ୍ଞା ଯେ ଭାଗ୍ୟବତୀ ହୋଇ ଗୋବିନ୍ଦ, ଯମ ଯମୁନା ପ୍ରସବଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ସଂଜ୍ଞା ବଡ଼ ବାରୁ ପରେ ଗୋବିନ୍ଦ, ଜନ୍ମାଇ ଅଶ୍ୱିନୀ କୁମାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଛାୟାର ଶନିଶ୍ଚର ସୁତ ଗୋବିନ୍ଦ, ବିବସ୍ୱାନର ବୀର୍ଯ୍ୟୁଜାତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଅନନ୍ତରେ ତାର ତହିଁ ଗୋବିନ୍ଦ, ସାବର୍ଣ୍ଣି ମନୁଜାତ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କନ୍ୟାଏ ହୋଇଲା ଜନମ ଗୋବିନ୍ଦ, ଯାହାର ପତି ସମ୍ବରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଶୁଣ ଶୁଣ ମୋର ମା ମାନେ, ଭାଇମାନେ, ବଡ଼ ଆଦର ଆଉ ଶ୍ରଦ୍ଧା ସହକାରେ ଶୁଣ, ଭଗବାନଙ୍କର କିଭଳି ଭାବରେ ଅଦିତିଙ୍କ ଗର୍ଭରୁ ନାନା ପ୍ରକାରେ ଏ ସୃଷ୍ଟିରେ ସମ୍ଭବ ହୋଇ ବିଶ୍ୱ କଲ୍ୟାଣ କରିବାର ଲୀଳା। ହରି ହରି ବୋଲ। ମାତୃକା ପତ୍ନୀ ଅରିୟମାର ବହୁତ ସୁତ ହେଲେ ତାର, ଏ ସର୍ବ ମନୁଷ୍ୟ ଜାତିରେ କଳ୍ପନା କଲେ ବେଦ ବରେ। ବୋଲାନନ୍ଦେ ଗବାର।
ହରି ବୋଲ।
ଉଷା ସ୍ୱଭାବେ ଅନପତ୍ୟ ପୁଣି ସେ ଅଟଇ ଅଦନ୍ତ, ପୂର୍ବ କାଳରେ ଦକ୍ଷପତି କୁପିତ ହେଲେ ଉମାପତି, ତା ଦେଖି ପୂଷା ନିଜ ଦନ୍ତ ଦେଖାଇ ହସିଲା ବହୁତ, ଏଣୁ ତା ଦନ୍ତ ଭଗ୍ନ ହୋଏ। ଏବେ କହିବା ଶୁଣ ରାୟ। ହରି ହରି ବୋଲ। ଦୈତ୍ୟ କନ୍ୟା ପତ୍ନୀ ତ୍ୱଷ୍ଟାର, ରଚନା ନାମ ସେ କନ୍ୟାର। ଏହାଙ୍କ ସୁତ ଶୁଣ ନୃପ, ସନ୍ନିବେଶ ଯେ ବିଶ୍ୱରୂପ, ଯାହାଙ୍କୁ ସୁରଗଣ ମାନେ ବରିଲେ ପୁରୋହିତ ପଣେ। ଶତ୍ରୁ ମଉଳା ଯେବେ ତାର, ସେ ଯେ ସ୍ୱଭାବେ ବଳିୟାର, ତଥାପି ପୁରୋହିତ ପଣେ ବରଣ କଲେ ଦେବଗଣେ। ଯେବେ ସେ ଗୁରୁ ଆଙ୍ଗିରସ ମନରେ ହୋଇ ଅସନ୍ତୋଷ, ତାଙ୍କୁ ତେଜିଲେ ମୁନିଗଣ ଯେ ମୁନି ସକଳ କାରଣ।
ସେ କଥା ସୁଜ୍ଞ ଜନ ହିତେ ଏ ଷଷ୍ଠ ସ୍କନ୍ଦ ଭାଗବତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ଦାସ ଜଗନ୍ନାଥ, ଦକ୍ଷଙ୍କ ସୃଷ୍ଟି ଏ ଜଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଶ୍ରୀ ପରମ କାରୁଣିକ ଭଗବାନଙ୍କର ପାଦାରବିନ୍ଦରେ ଯୋଡ଼ ହସ୍ତରେ ସବିନୟ ପ୍ରଣତି ଜ୍ଞାପନ କରିବା। ହରି ଓମ୍ ତତ୍ସତିଥି। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଷଷ୍ଠ ସ୍କନ୍ଧେ ଦକ୍ଷ କନ୍ୟା ବଂଶ ବର୍ଣ୍ଣନମ ନାମ ଷଷ୍ଠ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର। ଅଥ ସପ୍ତମ ଅଧ୍ୟାୟ। ସକଳ ଦେବ ବିଚାରିଲେ, ବିଶ୍ୱରୂପକୁ ଆଦରିଲେ, ତାହାଙ୍କୁ କଲେ ପୁରୋହିତ। ସପ୍ତମ ଅଧ୍ୟାୟ ଚରିତ। ସପ୍ତମ ଅଧ୍ୟାୟରେ ସମସ୍ତ ଦେବତାମାନଙ୍କର ସୁନ୍ଦର ବିଚାର, କିଭଳି ଭାବରେ ସେମାନେ ବିଶ୍ୱରୂପକୁ ପୁରୋହିତ ରୂପରେ ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ ରଜା ପରୀକ୍ଷିତଙ୍କ ଆଗରେ ଶ୍ରୀ ଶୁକଦେବଜୀ ବର୍ଣ୍ଣନ କରୁଛନ୍ତି। ଆସ, ମନ ଦେଇ ଶ୍ରବଣ କରିବା। ରଜା ପରୀକ୍ଷିତ ଉବାଚ, କେଉଁ ହେତୁରୁ ଆଙ୍ଗିରସ ଦେବଙ୍କୁ କଲେ ଅବିଶ୍ୱାସ?
କେଉଁ ହେତୁରୁ ଆଙ୍ଗିରସ ଦେବଙ୍କୁ କଲେ ଅବିଶ୍ୱାସ?
ତାଙ୍କର ଶିଷ୍ୟେ ଦେବଗଣେ ତାଙ୍କୁ ଲଙ୍ଘିଲେ କି କାରଣେ?
ତାଙ୍କର ଶିଷ୍ୟ ଦେବଗଣେ ତାଙ୍କୁ ଲଙ୍ଘିଲେ କି କାରଣେ?
ଆଉ ଏ କଥା କହ ମୁନିବର, ଯେବେ କରୁଣା ମୋତେ କର।
ଏ କଥା କହ ମୁନିବର, ଯେବେ କରୁଣା ମୋତେ କର।
ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ରଜା ପରୀକ୍ଷିତ ଯୋଡ଼ ହସ୍ତ ହେଇଗଲେ। ଶ୍ରୀ ଶ୍ରୀ ଶୁକଦେବଙ୍କର ପାଦାରବିନ୍ଦରେ ପ୍ରଣତି ଜ୍ଞାପନ କଲେ। କହିଲେ, ଷଷ୍ଠ ସ୍କନ୍ଦର ଷଷ୍ଠ ଅଧ୍ୟାୟରେ ଆପଣ ଅଧ୍ୟାୟ ପରିସମାପ୍ତ କରିବା ସମୟରେ ଯେଉଁ କଥା କହିଲେ ଯେ ଆଙ୍ଗିରସଙ୍କୁ ଦେବତାମାନେ କାହିଁକି ପ୍ରତ୍ୟାଖ୍ୟାନ କଲେ, କ'ଣ ଏମିତି ହେଲା ଯେ ଆଙ୍ଗିରସ ଦେବତାମାନଙ୍କୁ ଅବିଶ୍ୱାସ କଲେ, ସେ କଥା ମୋତେ ଟିକେ ଫିଟେଇକିରି କୁହ। ବାଦରାୟଣି ଉବାଚ। ବୋଲାନନ୍ଦେ ଏକବାର ହରି ବୋଲ। ବାଦରାୟଣ ହେଉଛନ୍ତି ଭଗବାନ ବ୍ୟାସ, ତାଙ୍କର ପୁତ୍ର ଯିଏ ଶୁକଦେବଜୀ ମହାରାଜ। ତେଣୁ ବାଦରାୟଣି ଉବାଚ ଅର୍ଥାତ୍ ଶ୍ରୀ ଶୁକ ଉବାଚ। କହିଲେ, ଶୁଣ କହିବା ଯା ପଚାର ଗୋବିନ୍ଦ, ଯେହେତୁ ଛାଡ଼ିଲେ ଅମର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକ କାଳରେ ପୁରୁହୁତ ଗୋବିନ୍ଦ, ଐଶ୍ୱର୍ଯ୍ୟ ହୋଇ ବିହ୍ୱଳିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିରତେ ଅସତ ମାର୍ଗରେ ଗୋବିନ୍ଦ, ପ୍ରବୃତ ହେଲେ ସେ ଗର୍ବରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ଦିନକର କଥା, ହେ ରଜା, ମନ ଦେଇ ଶୁଣ। ସେ ସମୟରେ ସ୍ୱର୍ଗରେ ଇନ୍ଦ୍ରପଦରେ ଅଭିଷିକ୍ତ ହୋଇଥିବା ଇନ୍ଦ୍ର ଅଧିକ ଐଶ୍ୱର୍ଯ୍ୟରେ ଲାଳାୟିତ ହୋଇ ସଦା ସର୍ବଦା କୁକର୍ମମାନ କରିବାକୁ ଲାଗିଲେ, ଅସତ ମାର୍ଗରେ ପ୍ରବୃତ୍ତ ହେଇଗଲେ। କହିଲେ, ପବନ ବସୁ ରୁଦ୍ରଗଣ ଆଦିତ୍ୟ ଯେତେ ରୁଭୁ ପୁଣ ବିଶ୍ୱେ ଦେବା ସାଧ୍ୟ ସହିତେ ଅଶ୍ୱିନୀ କୁମାର ସମସ୍ତେ ସିଦ୍ଧ ଗନ୍ଧର୍ବ ଯେ ଚାରଣ ବ୍ରହ୍ମବାଦୀ ଯେ ମୁନିଗଣ କିନ୍ନର ବିଦ୍ୟାଧରଗଣ ସେବିତ ଅପସରାମାନ ପତଙ୍ଗ ଉରଗ ଯେ ଆଦି ସେବନ୍ତୀ ଯେ ଯାହା ପ୍ରସିଦ୍ଧି ସ୍ତୁତି କରନ୍ତି ବନ୍ଦୀଗଣ। ଆସ୍ଥାନେ ବସି ମଘବାନ ଲଳିତେ କେହୁ ଗୀତ ଗାଇ, ଚାମର ଧରିକେ ବିଞ୍ଚଇ। ଚନ୍ଦ୍ରମଣ୍ଡଳ ପ୍ରାୟ ହୋଇ ଶ୍ୱେତ ଛତ୍ର ଯେ ଶୋଭା ପାଇ, ଅନ୍ୟ ଯେ ପାରିଷଦ ଗଣ ବିଞ୍ଚନ୍ତି ଘେନିଣ ବ୍ୟଜନ। ସଚି ସଙ୍ଗତେ ଦେବରାୟ ରତ୍ନ ଆସନରେ ବିଜୟେ। ବୋଲାନନ୍ଦେ ଗବାର। ସେହି ଘଟଣାକୁ ତୁମ ପାଖରେ ସୁନ୍ଦର ଭାବରେ ଉପସ୍ଥାପିତ କରୁଛି, ହେ ରଜା, ମନ ଦେଇ ଶୁଣ। ଅସତ ମାର୍ଗରେ ପ୍ରବୃତ୍ତ ହେଉଥିବା ଏଇ ଇନ୍ଦ୍ରଙ୍କର କଥା ଶ୍ରବଣ କରିବା ପାଇଁ ଆମେମାନେ ମଧ୍ୟ ଇଚ୍ଛୁକ ଅଛେ। କିନ୍ତୁ ଏ କଥାବସ୍ତୁକୁ ଶ୍ରବଣ କରିବା ପୂର୍ବରୁ ସମୟର ସୂଚନା, ଏଇଠାରେ ବିରାମ ନେବା ପାଇଁ। ହଉ ମୋର ମା ମାନେ, ଭାଇମାନେ, ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା, ଯେଉଁଠାରେ ପାଠ ବିଶ୍ରାମ ନେଇଛନ୍ତି। ସଚି ଏବଂ ଇନ୍ଦ୍ର ଉଭୟ ତ ସିଂହାସନରେ ବସିଛନ୍ତି। ମନ ମଧ୍ୟରେ ସେଇ ଦୃଶ୍ୟର ପରିକଳ୍ପନା କରିଥାନ୍ତୁ। ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ରୁକ୍ମିଣୀ ରାଣୀ ସୁନ୍ଦର ଭାବରେ ସିଂହାସନରେ ବସିଛନ୍ତି ବୋଲି ଭାବି ହାତ ଯୋଡ଼ି ପ୍ରଣାମ କରନ୍ତୁ, ସପ୍ରେମ କୁହନ୍ତୁ, ବୋଲାନନ୍ଦେ ଗବାର।
ହରି ବୋଲ।
ଭାଗବତ ଭାଗବତ।